Hello friends, Jagannath, good morning. ଆମେ ଆସିଛୁ ଆଜି ବୁଲିବା ପାଇଁ। କେଉଁ ଜାଗା ସେଇଟା ଆପଣମାନଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆମେ ଶୋଇଥିଲୁ। ଶୋଇଲା ପରେ କାର୍ ଭିତରେ ଅଛୁ ଆଉ ଉଠିଛୁ। ମୁଁ ଉଠି ସାରିଲିଣି ଆଉ ଜାନ ଉଠି ଯାଇଛି, ବଟ୍ ଦୁଇ ଜଣ ଆଉ ଶୋଇଛନ୍ତି।
ମୁଁ ଉଠି ଯାଇଛି।
ଶୋଇବା ବି ସ୍ୱାଭାବିକ କଥା, ଯେହେତୁ ସେମାନେ ଲଙ୍ଗ୍ ଡ୍ରାଇଭ୍ କରି କରି ଆସିଛନ୍ତି, ଅଧା ଅଧା ବାଟ ଗାଡ଼ି ଚଲେଇଛନ୍ତି, ତାଙ୍କୁ ନିଦ ବହୁତ, ସେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ଜଣେ ବ୍ୟକ୍ତି, ଆଉ ଇଏ ହେଉଛନ୍ତି ଜଣେ ବ୍ୟକ୍ତି, ଇଏ ହେଉଛନ୍ତି ପ୍ରମୋଦ ଭାଇ, ଇଏ ସୁମନ ଭାଇ। ପ୍ରମୋଦ ଭାଇ ମୁହଁ ଲୁଚଉଛନ୍ତି, ସେ କହୁଛନ୍ତି ମୁଁ ଉଠି ପାରିବିନି।
ତମ ସୂର୍ଯ୍ୟ ସେଠି ପଳେଇଯିବେ।
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି। ଟାଇମ୍ କେତେ ହେଲା ପାଖାପାଖି?
ଟାଇମ୍ ଏବେ 5ଟା 32।
5ଟା 32 ହେଇଗଲାଣି। ତ ଆଜି ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ। ତ ପ୍ରଥମେ ଚାଲନ୍ତୁ ଦେଖିବା ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ। ଟାଇମ୍ ହେଇଗଲାଣି, ଖର୍ଚ୍ଚା ବି ହେଇ ଆସିଲାଣି। ଚାଲନ୍ତୁ ଦେଖିବା, ସମୁଦ୍ର ପାଖକୁ ଯିବା। ଆଉ ଚାଲ ଚାଲ ଚାଲ, ଉଠ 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 ଉଠ, ଚାଲ, ଟାଇମ୍ ହେଇଗଲା। Let's go. ଚାଲନ୍ତୁ ଦେଖିବା କେମିତି କ'ଣ ସୂର୍ଯ୍ୟୋଦୟ ହେଉଛି, ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟ। ପାଣି ବୋଟଲ ସରିଯାଇଛି, ତମେ ସବୁ ସାରି ଦେଇଛ ପାଣି ବୋଟଲ, ଆଉ କିଛି ନାହିଁ। ତ ଏଇଟା ହେଉଛି ଚନ୍ଦ୍ରଭାଗା ବିଚ୍ର ଦୃଶ୍ୟ। ଏଇଠି ଗାଡ଼ି ପାର୍କିଂ ହେଉଛି। ତାପରେ ଏଇଟା ହେଉଛି ବିଚ୍, ଏଇଠୁ ଷ୍ଟାର୍ଟ। ଏଇଠି ପାହାଚ କରାହେଇଛି। ତ ତାପରେ ସେ ତଳକୁ ଗଲେ ଆପଣଙ୍କୁ ସବୁ ଦେଖିବାକୁ ମିଳିବ। ୱେଲ୍ ସଟ୍ ଫଟୋ ଉଠେଇବା ପଳେଇ ଆସିଛନ୍ତି।
ଆରମ୍ଭ ହେଇଯାଇଛି।
ଭାଇ, ଏଇଟା ହେଉଛି ଆପଣ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ରର ଭ୍ୟୁ। ଦେଖୁଛୁ ଲହଡ଼ି ଯେମିତି ରହିବା କଥା ଢେଉ ପାଖରେ, ଯେହେତୁ ସେଇଟା ଖାଲ ଅଛି ସିଆଡ଼େ, ତେଣୁ ଆଉ ପବନ ବି ଅଛି। ଇଏ ହେଉଛି ସମୁଦ୍ରର ଭ୍ୟୁ। ପାହାନ୍ତା ପାହାନ୍ତା ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏପର୍ଯ୍ୟନ୍ତ। ତ ଲୋକମାନେ ସେପଟେ ଅଛନ୍ତି, ଆପଣ ଦେଖିଲେ ସେପଟେ ସବୁ ବନ୍ଦାପନା କରିବାକୁ ମଧ୍ୟ ଲୋକ ଅଛନ୍ତି, ସୂର୍ଯ୍ୟଙ୍କୁ ବନ୍ଦାପନା କରିବା ପାଇଁ। ତ ଆମେ ଏଇପଟେ ରହିବା ଆଉ ଅପେକ୍ଷା କରିବା ସୂର୍ଯ୍ୟଙ୍କୁ।
ଗୋଟିଏ ଗୋଟିଏ ଡଙ୍ଗା ଖସି ଖସି ଇଆଡ଼କୁ ଆମର ଆସୁଛି। ଏଇମାନେ ଦେଖିପାରୁଥିବେ ଦର୍ଶକ ମାନେ।
କ'ଣ ଦେଖିବେ?
ଏଗୁଡ଼ା ଦୃଶ୍ୟ ହଉଛି। ଏଗୁଡ଼ା ହଉଛି ମନଲୋଭା ଦୃଶ୍ୟ। ସେପଟେ ଦେଖ।
ଏଇଟା ଟିକେ ଧରିକି କହିବ ସ୍ପିକରଟା।
ନାଇଁ ନାଇଁ, ମୁଁ କହିବା କିଛି ଆବଶ୍ୟକ। ତମେ ଦେଖ, ପାଣିର ଢେଉ ଏଇଭଳିଆ ଆକାର ହଉଛି। ଛୋଟ ଛୋଟ ଡଙ୍ଗା
ତଳକୁ ଯିବା, ତଳକୁ ଯାଇ ଯିବା, ପାଣି ପାଖକୁ ଯିବା। ହଁ, ବ୍ୟାକ୍ କ୍ୟାମେରା ଅଛି ନା? ତ ସାଉଣ୍ଡ ମଧ୍ୟ ଆମେ ଶୁଣିପାରୁଥିବେ। ଏଇଟା ହେଉଛି ସାଉଣ୍ଡ, ସମୁଦ୍ରର ଢେଉର ସାଉଣ୍ଡ, କେତେ ଜୋରେ ଭୟଙ୍କର ସାଉଣ୍ଡ ଶୁଭୁଛି।
ଏଇପଟୁ ହିଁ ଉଦୟ ହେବେ, ଯେହେତୁ ଏଇପଟ ହିଁ ଦେଖାହେଉଛି, ବାଦଲ ନାଲି ଦେଖାହେଉଛି, ତ ସୂର୍ଯ୍ୟ ଏଇପଟୁ ହିଁ ଉଦୟ ହେବେ। ୱାଓ! ଇଏ ହେଉଛି ସମୁଦ୍ରର ସେ ସୁନ୍ଦର ଦୃଶ୍ୟ, ଯେଉଁଟା ଆପଣମାନେ ଦେଖୁଥିବେ ପଛପଟ ସାରା। ଲହଡ଼ିର। ତ ଯେହେତୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି, ତ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଛୁ, ବୁଲୁଛୁ, ଆଉ କ'ଣ କରିବା, ଟାଇମ୍ ପାସ୍ ଚାଲିଛି। ସମୁଦ୍ର ଭିତରେ କିଛି ଡଙ୍ଗା ମଧ୍ୟ ଅଛି। ଯେଉଁମାନେ ମାଛ ମାରିବା ପାଇଁ ଯାଇଥିଲେ, ତ ସେମାନେ ମାଛ ମାରିକି ଫେରୁଛନ୍ତି। ତ ସମୁଦ୍ର ମଧ୍ୟରେ ଡଙ୍ଗା ମଧ୍ୟ ଆପଣ ଦେଖିବାକୁ ମିଳୁଥିବ। ବିଚ୍ରେ ଫେଷ୍ଟିଭାଲ ହେବାର ଅଛି, ତ ସେଥିପାଇଁ ବିଚ୍ରେ କାମ ଚାଲିଛି, ଖୋଳାଖୋଳି କାମ ଚାଲିଛି।
ହବ।
ହଁ, ଏଇଟା।
ତମର ଏଇଠି କଣ କହୁଛ?
ଏଇଠି ଷ୍ଟେଜ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ବିଚ୍ ଫେଷ୍ଟିଭାଲ ଆଗକୁ ମେ ବି ହବାର ଅଛି। ତ ସେଇପଟେ ଦେଖିପାରୁଥିବେ, ଦୂରରେ ବହୁତ ଗୁଡ଼ିଏ ଡଙ୍ଗା ଅଛି, ଯେଉଁ ଡଙ୍ଗାକୁ ନେଇକି ସମୁଦ୍ରକୁ ଯାଆନ୍ତି ମାଛ ମାରିବା ପାଇଁ। ତ ସେ ଡଙ୍ଗା ପାଖକୁ ଯିବା, ଡଙ୍ଗା ଦେଖିବା, ତା ସହିତ ସୂର୍ଯ୍ୟୋଦୟ ମଧ୍ୟ ଦେଖିବା।
କୋଉଠି ଏଇ ଯୋଉ
ହଁ, ଟିକେ ବାଦଲ ଅଛି ନା, ବାଦଲ ଅଛି ତ ଦେଖା ହଉନି। ମ୍ୟାମ୍, ସୂର୍ଯ୍ୟୋଦୟ ହେଇସାରିଲାଣି, ଦେଖାଯାଉ।